ଆଜି ସୁନାବେଶରେ ଦର୍ଶନ ଦେବେ ରଥାରୂଢ଼ ଶ୍ରୀଜୀଉ। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ମହାବାହୁ। ସୁନାବେଶ ଲାଗି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ବିଳମ୍ବିତ ରାତିରୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ବଢୁଛି ଭିଡ଼। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି। ତାଳବଣିଆ ରୁଟ୍ରେ ଛଡ଼ାଯାଉଛି ସବୁ ଗାଡ଼ି। ମାଳତୀପାଟପୁରରେ ହୋଇପାରେ ଦେଢ଼ ଘଣ୍ଟା ବିଳମ୍ବ। ଟ୍ରାଫିକ୍ ପାଇଁ ଅପେକ୍ଷା ସମୟ ଅଧିକ ହୋଇପାରେ। ପୁରୀ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ସ୍ଥିତି ସମୀକ୍ଷା କଲେ ଡିଜି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ଘଟଣା। ନିର୍ଦ୍ଦେଶ ସତ୍ତ୍ୱେ ବାହାନା କରି ହାଜର ହେଲେ ନାହିଁ ଭୈରବ ପାଣ୍ଡିଆନ। ବିଦେଶରେ ଥିବାରୁ ବ୍ୟକ୍ତିଗତ ଭାବେ ହାଜର ହେଲେ ନାହିଁ। ଭିଡିଓ କନଫରେନ୍ସିଂରେ ପକ୍ଷ ରଖିବାକୁ ଇମେଲରେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଲେ ପାଣ୍ଡିଆନ। ଯନ୍ତର ମନ୍ତରରେ ଆନ୍ଦୋଳନ ଆଳରେ ଅରାଜକତା କରୁଥିଲେ ଅପରାଧୀ। 2000ରୁ ଅଧିକ ଅପରାଧୀଙ୍କୁ ଚିହ୍ନଟ କରିଛି ଦିଲ୍ଲୀ ପୋଲିସ। ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ କରି କ୍ରିମିନାଲ ରେକର୍ଡର ଚାଲିଛି ଯାଞ୍ଚ। ଆନ୍ଦୋଳନକୁ ହାଇଜାକର ମିଳିଲା ବଡ଼ ପ୍ରମାଣ। ହିଂସାକାରୀଙ୍କ ଆକ୍ରମଣରେ ଆହତ ହୋଇଥିଲେ 130 ପୋଲିସ କର୍ମଚାରୀ। ରୁଜୁ ହୋଇଛି 15 ମାମଲା। ସୁନ୍ଦରଗଡ଼ରେ ବନ୍ୟାର କରାଳ ରୂପ। କୋଇଟାରେ ଭରା ନଈର ଆତଙ୍କ। ବନ୍ୟା ପାଣିରେ ଜଳବନ୍ଦୀ ଗୋପୀସାହି। ଜଳବନ୍ଦୀ ଗାଁରେ ଜୀବନ ମରଣର ସଂଗ୍ରାମ। ଅତ୍ୟଧିକ ଜ୍ୱର ସତ୍ତ୍ୱେ ମେଡିକାଲକୁ ଯାଇପାରୁନାହାନ୍ତି ରୋଗୀ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ଆହୁରି ବଢ଼ିବ। ପ୍ରବଳ ବର୍ଷା ନେଇ କେନ୍ଦୁଝର, ଅନୁଗୋଳ, ଢେଙ୍କାନାଳ, କଟକ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।